ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରं ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ମଙ୍ଗଳ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
କଳ୍ପ ବୃକ୍ଷ ଅଟନ୍ତି ଯେ ସେହି, କୃପା କଟାକ୍ଷରେ ଦେବେ ଚାହିଁ।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
बोल सदगुरु भगवान की।
ଜୟ।
दीप से दीप जला दो रघुवीर, प्रेम से दीप जला दो।
रघुवीर, प्रेम से दीप जला दो।
मेरा अज्ञान तिमिर मिटा दो रघुवीर, ज्ञान से दीप जला दो।
रघुवीर, प्रेम से दीप जला दो।
दीप से
दीप जला दो रघुवीर, ज्ञान से दीप जला।
बोल सदगुरु भगवान की।
ଜୟ।
ସଦ୍ଗୁରୁ ମାନେ ମନ ଭିତରେ ସଦା ସର୍ବଦା ଭାବକୁ ପରିପୋଷଣ କରିଥାନ୍ତି। ହେ ସ୍ରଷ୍ଟା, ହେ ବିଶ୍ୱନିୟନ୍ତା, ତୁମେ ଏଭଳି ଭାବରେ ମୋତେ କ'ଣ କରିବ? କୃପା କରିବ। ଦୀପ ସେ ଦୀପ ଜଲା ଦୋ। ମୋର ଦୀପରେ ଯେଉଁ ଦୀପରେ ଲିଭି ଯାଇଛି, ଯେଉଁ ଜ୍ଞାନର ଅଭାବ ହେଇଛି, ଆପଣଙ୍କର ଜ୍ଞାନ ଦ୍ୱାରା, ଆପଣଙ୍କର କୃପା ଦ୍ୱାରା, ଆପଣଙ୍କର କରୁଣା ଦ୍ୱାରା, ଆପଣଙ୍କର ଆଶୀର୍ବାଦ ଦ୍ୱାରା ମୋର ଯେତେବେଳେ ଜ୍ଞାନ ଦୀପଟା ପ୍ରଜ୍ୱଳିତ ହେବ, ମୁଁ କ'ଣ କରିବି? ଏ ସମାଜକୁ ଟିକେ ଆଲୋକିତ କରିବି। କେମିତି? ଦୀପ ସମ ଜଳି ଜଳି ଆଲୋକ ବିତରି ଯିବି, ଅଜ୍ଞାନ ଅନ୍ଧାର ନାଶି ଜ୍ଞାନାଲୋକ ବିତରିବି। ଦୀପ ସମ ଜଳି
ଜଳି ଜଳି ଅଜ୍ଞାନ ଯିବି,
ଅଜ୍ଞାନ ଅନ୍ଧାର ନାଶି ଜ୍ଞାନାଲୋକ ଜାଳି ଦେବି। କହିଲେ, ହେ ପ୍ରଭୁ, ମୁଁ ଦୀପ ଭଳି, ସଳିତା ଭଳି ଜଳି ଜଳି କ'ଣ କରିବି? ଏ ଜଗତକୁ ଟିକେ ଆଲୋକ ଦେବି। As one lamp lights as the nor glows less, so nobleness and count the nobleness. ମୋର ମହାନ ଗୁଣ ଦ୍ୱାରା ଏବଂ ମୋର ସଚିନ୍ତା ଦ୍ୱାରା ଏ ଜଗତର ସମସ୍ତଙ୍କର ମାନସ ପଟେ ଥିବା ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର ବିକାରକୁ ମୁଁ ଦୂରୀଭୂତ କରିବି ଏବଂ ମୁଁ ଆଲୋକ ବର୍ତ୍ତିକା ହେଇକି ରହିବି, ଯାହାଫଳରେ ମୁଁ ସବୁଦିନ ପାଇଁ ଗୁରୁ ସ୍ତରରେ ରହିବି। ଗୁରୁ ଯେ ଗୁଣରୁ ଅତୀତ, ଯେ ରୂପରୁ ଅତୀତ। ଗୁ ମାନେ ହେଉଛି ଅନ୍ଧକାର, ରୁ ମାନେ ହେଉଛି ଆଲୋକ। କହିଲେ, ଦେଖ, ଏ ଶିଷ୍ୟ ସମାଜକୁ, ଏ ମାନବ ସମାଜକୁ ଅଜ୍ଞାନ ଅନ୍ଧକାରରୁ ନେଇ ଆଲୋକରେ ପର୍ଯ୍ୟବେସିତ କରିବି। ତାଙ୍କର ଜୀବନଟା କ'ଣ ହେବ? ଚରିତାର୍ଥ ହେବ। ମୋର ଜୀବନ ମଧ୍ୟ ଚରିତାର୍ଥ ହେବ। ଯେ ସଦ୍ଗୁରୁ କହନ୍ତି, "What I say you do, what I do you do not do." ମୁଁ ଯାହା କରୁଛି କର, ମୁଁ ଯାହା କହୁଛି କର। କିନ୍ତୁ କେତେ ଜଣ ଭାବୁଛନ୍ତି, କହୁଛନ୍ତି, "What I say you do, what I do you do not do." ମୁଁ ଯାହା କହୁଛି କର, ମୁଁ ଯାହା କରୁଛି କର ନାହିଁ। କିନ୍ତୁ ଯେଉଁମାନଙ୍କ ଭିତରେ ସଦ୍ଭାବନା ଅଛି, ଯେଉଁମାନଙ୍କ ଭିତରେ ସଚିନ୍ତା ଅଛି, ସେମାନେ ଯାହା କହନ୍ତି ତାକୁ କାର୍ଯ୍ୟରେ ପରିଣତ କରିଥାନ୍ତି। ଦିନକର କଥା, କଲିକତାର ବେଲୁର ମଠରେ ଏକ ସଦ୍ଗୁରୁ, ଏକ ତପନିଷ୍ଠ, ଏକ ସାଧକ ଥିଲେ। ତାଙ୍କ ନାଁ ହେଲା ରାମ କୃଷ୍ଣ ପରମହଂସ। ହଂସ କ୍ଷୀର ନୀରକୁ ଦେଇଦେଲେ କ୍ଷୀର ତକ ପିଇଦେବ, ନୀର ତକ ଛାଡ଼ିଦେବ। ଯେଉଁ ରାମକୃଷ୍ଣ ପରମହଂସଙ୍କର କାର୍ଯ୍ୟକଳାପରେ ଟିକେ ହେଲେ କଳ୍ମଷତା ନାହିଁ। ସେ ମାନବ ସମାଜକୁ ଜ୍ଞାନ ଦେଉଥିଲେ। ବିବେକାନନ୍ଦକୁ ସେ ଏଭଳି ଭାବରେ ଜ୍ଞାନ ଦେଲେ, ଇହଲୋକରେ ପରଲୋକରେ। କହିଲେ, ଆରେ ନରେନ, ଆରେ ବିବେକାନନ୍ଦ, ମୁଁ ତୋତେ ଏଭଳି ଭାବରେ ଆଶୀର୍ବାଦ କରିଛି, ତୁ ଯେଉଁ ଜାଗାକୁ ଯିବୁ ମୁଁ ସ୍ଥୂଳରେ ଏବଂ ସୂକ୍ଷ୍ମରେ ତୋର ଆଗରେ ଯାଇ ସେ ଜାଗାରେ ପହଞ୍ଚି ତୋତେ କ'ଣ କରିବି? ଭଗବତ କୃପା କରିବି, ଗୁରୁ କୃପା କରିବି, ଯାହାଫଳରେ ବିଶ୍ୱ ଦରବାରରେ ତୁ ଏକ ଅଦ୍ୱିତୀୟ ବ୍ୟକ୍ତି ରୂପରେ, ଜ୍ଞାନୀ ରୂପରେ ବିବେଚିତ ହେବୁ। ଯେଉଁ ଆମେରିକାର ଚିକାଗୋ ସହରରେ ସେଇ କଥା ଦେଖାଗଲା। ସିଏ ପ୍ରିୟ ଭଗ୍ନୀଗଣ ଓ ଭାଇଗଣ ଯେଉଁ ସମ୍ବୋଧନ କରି ମାନେ ଏଭଳି ଭାବରେ 3 ଦିନ ପର୍ଯ୍ୟନ୍ତ ଓଜସ୍ୱିନୀ ଭାଷଣ ଦେଲେ, ୟା ଭିତରେ ସଦ୍ଗୁରୁଙ୍କର କୃପା ଥିଲା। ତାହେଲେ ସେଇ ସଦ୍ଗୁରୁଙ୍କ ପାଖକୁ ଦିନେ କ'ଣ ହେଇଛି, ଜଣେ ଲୋକ ତା ପୁଅକୁ ଧରିକି ଆସିଲା। କହିଲା, ଗୁରୁଦେବ, ପିଲାଟା ବଡ଼ ନଟଖଟ ଅଛି, ଏ ପିଲାଟା ବଡ଼ ଚୁଲବୁଲିଆ ଅଛି, ଏ ପିଲା ମୋ କଥା ଜମା ଶୁଣୁନି। ଗୁରୁଦେବ ସହାସ୍ୟ ବଦନ ପଚାରିଲେ, ଆରେ କ'ଣ ହେଇଛି, କଥାଟା କ'ଣ କହୁନୁ? ନା, ପ୍ରତିଦିନ ମେଞ୍ଚା ମାଞ୍ଚା ଗୋଡ଼ ଖାଉଛି, କେତେ କହିଲେ ଜମା ଶୁଣୁନାହିଁ। ଗୁରୁଦେବ କହିଲେ, କୋଇ ବାତ ନାହିଁ, ତୁମେ କ'ଣ କରିବ ନା 15 ଦିନ ପରେ ତାକୁ ଆଶ୍ରମକୁ ନେଇକି ଆସିବ, ମୁଁ ସେତେବେଳେ କହିବି ଇଏ ସବୁ କ'ଣ କରିବ, ସବୁ ଛାଡ଼ିଦେବ। ବାପ କ'ଣ କଲା, ପୁଅକୁ ନେଇକି ଚାଲିଲା। ସେଇ ସମୟରେ ଗୁରୁଦେବ ଭାବିଲେ, ମୁଁ ତ ପ୍ରତିଦିନ ଏଡ଼େ ବଡ଼ ପ୍ରୟାସରେ କ'ଣ କରୁଛି, କଂସାଟିରେ ଗୁଡ଼ ଖାଉଛି, ମୁଁ ଆଗ ପ୍ରକୃତରେ ଦେଖିବି ଗୁଡ଼ ନ ଖାଇଲେ ମୁଁ ରହିପାରୁଛି ନା ନାହିଁ। ପ୍ରତିଦିନ ସେ କଂସାଟି ଗୁଡ଼ରୁ ମେଞ୍ଚେ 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 ଗୁଡ଼ କମ୍ କରି କରି ଗଲେ। 1 ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ, 8 ଦିନ, 9 ଦିନ, 10 ଦିନ କ'ଣ କଲେ, ରାମକୃଷ୍ଣ ପରମହଂସ ଜାଣିଲେ ଗୁଡ଼ ନ ଖାଇଲେ ତାଙ୍କର କିଛି ଅସୁବିଧା ହେଉନାହିଁ। 11 ଦିନ ଗଲା, 12 ଦିନ ଗଲା, 13 ଦିନ, 14 ଦିନ, 15 ଦିନ କ'ଣ ହେଲା, ଲୋକଟି ତା ପୁଅକୁ ଧରିକି ଆସିଲା। ଆସିଲା ଯେ କହିଲା, ଗୁରୁଦେବ କ'ଣ ହେଇଛି? ନା, ପିଲାଟା ଆଉ ଗୋଡ଼ ଖାଉନାହିଁ, କିନ୍ତୁ ମୋତେ ଗୋଟେ କଥାଟି କହିବେ, ଆପଣ କାହିଁକି ସେଦିନ ଆଉ ପିଲାଟିକୁ କହିଲେ ନାହିଁ? ନା ବାପ, ମୁଁ କହିଥାନ୍ତି, କିନ୍ତୁ ଗୋଟିଏ କଥା, ମୁଁ ତ ଏଡ଼େ ବଡ଼ ଗୋଟେ କଂସାଟିରେ କଂସାଏ ଲେଖା ଗୋଡ଼ ଖାଉଥିଲି, ମୁଁ ତ ନିଜେ କରୁନାହିଁ, ଆଉ ତାକୁ କହିବି କେମିତି? କହିବା କରିବା ଭିନ୍ନ ଯୋଉଠି, ଧର୍ମ ନୁହେଁ ଅଧର୍ମ ସେଇଠି। ତେଣୁ ଆଚରଣ ଉଚ୍ଚାରଣରେ ଯଦି ଫରକ ହେଇଗଲା ତାହେଲେ ସେଇଟା କାର୍ଯ୍ୟକାରୀ ହେବ ନାହିଁ। ତେଣୁକରି ମୁଁ ନିଜେ ଆଗ ଆଚରଣ କଲି, ତାପରେ କ'ଣ ହେଉଛି, ଏ ପିଲାର ଜୀବନ କ୍ଷେତ୍ରରେ ତାକୁ କିଭଳି ଭାବରେ କାର୍ଯ୍ୟରେ ଲାଗିବ ତାକୁ ମୁଁ ଚେଷ୍ଟା କଲି। ତେଣୁ ଯଦି ପ୍ରକୃତରେ ଜଣେ ସଦ୍ଗୁରୁ ହେବ ତାହେଲେ ଉପଯୁକ୍ତ ଭାବରେ ନିଜେ ସେ ଆଚରଣ କରିବ ଏବଂ ଉଚ୍ଚାରଣ କଲେ ସମାଜ ଉପରେ ତାହା ପ୍ରଭାବ ପଡ଼ିବ। ଆଉ ଦେଖାଗଲା ଏ ଯେଉଁ ଗୁରୁ, ଯେଉଁ ଶିକ୍ଷକ, ତାକୁ ଇଂରାଜୀରେ କୁହାଯାଏ ଟିଚର, TEACHER। ତାହେଲେ ଆମେ ଦେଖିବା କ'ଣ କ'ଣ ଗୁଣ ଥିଲେ ଜଣେ ଶିକ୍ଷକ ହେଇପାରିବ। ଟି ମିନ୍ସ ହେଲା ଦି ଟାଇମ୍, ଯେ ସମାନୁବର୍ତ୍ତିତା କେମିତି ପ୍ରାର୍ଥରେ ଗୁରୁଙ୍କ ପାଖରେ ଅଛି। ତାହେଲେ ଏ ଟିକୁ ଆମେ ଦେଖିବା। Start early, go slowly, reach safely.
Start early, go slowly, reach safely.
Reach safely, reach safely.
Reach safely, reach safely.
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଯେ ଶିକ୍ଷକର କ'ଣ କ'ଣ ଗୁଣ ଥିବା ଦରକାର। Start early, go slowly, reach safely, reach safely, reach safely. Start
Early, go slowly, reach safely. Reach safely, reach safely.
ଆରେ ଚଞ୍ଚଳ ବାହାର, ଧୀରେ ଧୀରେ ଯାଅ, ବାଧା ବିଘ୍ନ ନଥାଇ ପହଞ୍ଚି ଯାଅ।
ଚଞ୍ଚଳ ବାହାର, ଧୀରେ ଧୀରେ ଯାଅ, ବାଧା ବିଘ୍ନ ନଥାଇ ପହଞ୍ଚି ଯାଅ।
ତାହେଲେ ଆମେ କ'ଣ କରୁଛେ? ଆରେ start late, go fast, face accident, face accident, face accident.
Start late, go fast, face accident, face accident, face accident.
ଆରେ ବିଳମ୍ବ କରୁଛେ, ତର ତର ହେଉଛେ, ଦୁର୍ଘଟଣା ସମ୍ମୁଖୀନ ହେଉଛେ।
ବିଳମ୍ବ କରୁଛେ, ତର ତର ହଉଛେ, ଦୁର୍ଘଟଣା ସମ୍ମୁଖୀନ।
ତାହେଲେ ଆମେ କ'ଣ କରିବା? ଆରେ do not make late, do not go fast, do not face accident.
Do not late, do not go fast,
Do not face Do not make late, do not go fast, do not face accident.
accident. Do not go late,
Go fast, Do not face accident. ଆରେ ବିଳମ୍ବ କର ନାହିଁ, ତର ତର ହୁଅ ନାହିଁ, ଦୁର୍ଘଟଣା ସମ୍ମୁଖୀନ ହୁଅ ନାହିଁ।
ବିଳମ୍ବ କର ନାହିଁ, ତର ତର ହୁଅ ନା, ଦୁର୍ଘଟଣା ସମ୍ମୁଖୀନ ହୁଅ ନାହିଁ।
ଶିକ୍ଷକର ପ୍ରଥମ ଗୁଣ ହେଲା, କି ଶିକ୍ଷକ, କି ଛାତ୍ର, କି ଛାତ୍ରୀ, କି ଅଫିସର, କି ପ୍ରଫେସର, କି ରାଜନେତା, କି ଶିଳ୍ପୀ, କି ବୈଜ୍ଞାନିକ, ସମାନୁବର୍ତ୍ତିତା ହେଉଛି ତା ଜୀବନର ମହାନ ଧର୍ମ। ତେଣୁ ଷ୍ଟାର୍ଟ ଏର୍ଲି, ଚଞ୍ଚଳ ଟିକେ ବାହାରିବା, ଗୋ ସ୍ଲୋଲି, ରିଚ୍ ସେଫଲି। କିନ୍ତୁ ଲୋକମାନେ ଷ୍ଟାର୍ଟ ଲେଟ୍, ବିଳମ୍ବରେ ଯାଉଛନ୍ତି, ଗୋ ଫାଷ୍ଟ, ତରତର ହେଉଛନ୍ତି, ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରତ୍ୟେକ କ'ଣ କରିବା? Do not make late, ବିଳମ୍ବ କର ନାହିଁ, ତରତର ହୁଅ ନାହିଁ, ଦୁର୍ଘଟଣା ସମ୍ମୁଖୀନ ହୁଅ ନାହିଁ। ଟିଚରର ପ୍ରଥମ ଗୁଣ ହେଲା ଟି, ତାପରେ ହେଉଛି E. E means the enlargement of mind. ମାନସିକ ଅଭିବୃଦ୍ଧି ହେଇଥିବ ଏବଂ ମୁଁ ଆଜି ଏଭଳି ଭାବରେ ଜ୍ଞାତରୁ ଅଜ୍ଞାତକୁ ଯିବି, ଯାହାଫଳରେ ପିଲାର ମନରେ ମୋର ଜ୍ଞାନଟା ପଶିବ। It can penetrate the children's mind. T E, ତାପରେ ହେଉଛି A. A means the activity. ତାର କାର୍ଯ୍ୟକଳାପଟା ଠିକ୍ ହେବା ଥିବା ଦରକାର, ତାର ଆକ୍ଟିଭିଟିଟା ଠିକ୍ ହେବା ଥିବା ଦରକାର, ତାର ଆକ୍ସନ୍ଟା ଠିକ୍ ହେବା ଥିବା ଦରକାର। ଯଦି ଆକ୍ସନ୍ ନଥିବ, ନ୍ୟୁଟନ କହିଲେ ଏଭ୍ରି ଆକ୍ସନ୍ ଦେଲେ ଇକ୍ୱାଲ୍ ଅପୋଜିଟ୍ ରିଆକ୍ସନ୍। ତେଣୁ ପ୍ରତ୍ୟେକ କ୍ରିୟାର ସମ ପ୍ରତିକ୍ରିୟା ଅଛି। ତେଣୁ ଆକ୍ଟିଭିଟିଟା ଠିକ୍ ହେବା ଦରକାର। TEAC, C means the character. ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଶିକ୍ଷକଙ୍କର ଚରିତ୍ରଟା ପୁରା ଥରେ ପରିମାର୍ଜିତ ହେବା ଦରକାର। ତେଣୁ ଶିକ୍ଷକ 9C ପ୍ରତି ସଜାଗ ହେବା ଦରକାର। ନଅଟା ସି କ'ଣ? ଗୋଟେ ଚେୟାର୍ସ, ଚରସ, ଚିତ୍ରହାର, cinema, cigarette, chewing, chicken, cricket ଏବଂ କାର୍ଡ। ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, the life is just like a cigarette, it begins with fire and ends with smoke. ଜୀବନଟା ହେଉଛି ଠିକ୍ ସିଗାରେଟ୍ ଭଳି, ତାର ଆରମ୍ଭ ହେଇଥାଏ ନିଆଁରେ ଆଉ ଶେଷ ହେଇଥାଏ ଧୂଆଁରେ। କେମିତି? ଆରେ ଜନ୍ମକୁ ଏନ୍ତୁଡ଼ି ନିଆଁ ଭାଇ, ମରଣକୁ ଚିତା ନିଆଁ। ହଁ,
ଜନ୍ମକୁ ଏନ୍ତୁଡ଼ି ନିଆଁ ଭାଇ, ମରଣକୁ ଚିତା ନିଆଁ।
ଦୁଇ ପଟେ ଦୁଇ ନିଆଁ, ଦୁନିଆ ଦୁନିଆ
ଦୁନିଆ ଦୁନିଆ।
ତେଣୁ ଏ ଧଳା ଧୂପଦଣ୍ଡ ଜୀବନକୁ କରିଦିଏ ଖଣ୍ଡ ଖଣ୍ଡ। ସିଗାରେଟର ଅନ୍ୟ ନାମ ହେଲା ଧଳା ଧୂପଦଣ୍ଡ। ତେଣୁ ନଅଟା ସି ପ୍ରତି ଆମେ ସଜାଗ ହେଇପାରିବା। ତାପରେ ହେଚ୍ ମାନେ ହାଇ ମାଇଣ୍ଡେଡନେସ୍, ଉଚ୍ଚ ମନା ହେବ। ଏବଂ ତାପରେ ଇ ମିନ୍ସ ଦି ଏଟିକେଟ୍, ତାର ଶିଷ୍ଟାଚାରଟା ଠିକ୍ ଭାବରେ ରହିପାରିବ। ତାପରେ ହେଉଛି R, reading, writing and arithmetic. ଶିକ୍ଷକ ଭଲ ପଢ଼ିପାରିବେ, ଶିକ୍ଷକ ଭଲ ପାଟିଗନ୍ଧ କରିପାରିବେ ଆଉ ଶିକ୍ଷକ ଭଲ ଲେଖିପାରିବେ। ଏଇସବୁ ଯଦି ପୁରା ଥରେ ଶିକ୍ଷକଙ୍କ ପାଖରେ ଯଦି ଗୁଣ ଅଛି, ତାହେଲେ ଛାତ୍ର ଉପରେ ତାଙ୍କର ପ୍ରଭାବ ରହିବ, ଯେଉଁ ପ୍ରଭାବଟା ରାମକୃଷ୍ଣ ପରମହଂସଙ୍କର ବିବେକାନନ୍ଦଙ୍କ ଉପରେ ରହିଥିଲା। ତାହେଲେ ଆଜିର ଗୁରୁବାଣୀ, ଲାଉରେ ଆମିଷ ଦେଇ ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପକ୍ଷରେ ଅତ୍ୟନ୍ତ ଅହିତକାରକ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।